ଚାଲ ଗୋଟେ ପ୍ରାଙ୍କ କରିବା।
ବଢ଼ିଆ ମଜା ଆସିବ। ମତେ ତ ପ୍ରାଙ୍କ ବେଶୀ ପସନ୍ଦ।
ପସନ୍ଦ ନା? କଣ କରିବା କହ? ପାଟି ଚୁପ, ବିଶ୍ୱାସ କରିଦେଲୁ।
ମାନେ ଗୋଡ଼ ଫୋଡ଼ ଖରାପ ହେଇଗଲେ ଛାତ ଉପରେ ଥିବ, ଧରି ଆସିବ।
କଣ ଯାଉ ଦେଖିବୁ ତମ ମିଟୁ ନା କଣ ପାଇଛି?
ସୁନାର ମୁଦ୍ରା।
ସୁନାର ମୁଦ୍ରା ପାଇଛି, ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅଜିତ, ପୁଣି ସ୍ୱାଗତ କରୁଛି ଆମ ପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲର ନୂଆ ବ୍ଲଗକୁ। ଚାଲ, ନୂଆ ବ୍ଲଗରେ ଆଜି ପ୍ରିୟା ସହିତ ଗୋଟେ ପ୍ରାଙ୍କ କରିବା। ଚାଲ ଗୋଟେ ପ୍ରାଙ୍କ କରିବା।
ବଢ଼ିଆ ମଜା ଆସିବ। ମତେ ତ ପ୍ରାଙ୍କ ବେଶୀ ପସନ୍ଦ।
ପସନ୍ଦ ନା? କଣ କରିବା କହ? ପାଟି ଚୁପ, ଧୀରେ ଧୀରେ। କଣ କରିବା?
କଣ କରିବା?
ହୁଁ? ଏଇଠିକି ପଦାକୁ ପଳେଇବା, କଥା ଥାଇ କହିବା।
ମମି, ନେଲ୍ ପଲିସ୍ ଲଗେଇଦା।
ଧର, କଣ କରିବା? ପ୍ରାଙ୍କଟା କଣ କରିବା କହ। ଚାଲ ଚାଲ ଚାଲ, କଣ ଟିଙ୍ଗିରି ଟିଙ୍ଗିରି ଟିଙ୍ଗିରି।
କଣ କରିବା ସେଇଟା ତମକୁ।
ପ୍ରାଙ୍କ କରିବା, କହିବୁ ମମି ମମି, କଣ କରିବା ର?
ମୋ ପାଇଁ କଲର କିଣିଦେ।
ହଁ, କହିବୁ ମମି ମମି, ଚାଲିଯିବା ଛାତ ଉପରେ, ଦେଖିବୁ ମେଞ୍ଚେ ମାଙ୍କଡ଼ ଅଛନ୍ତି।
ହଁ।
ହଁ, କହିତାକୁ ଏଇନା ଶୋଇଛି, ଛାତ ଉପରୁ ଦୌଡ଼େଇ ଦୌଡ଼େଇକା ନେଇକି ଯିବା, ଗୋଡ଼ ହାତ ବଥା ହେଇଯିବ। କହିବୁ ଦେଖିବୁ ମାନେ ଭେରାଇଟି କଲର ମାଙ୍କଡ଼ ଅଛନ୍ତି। ଜାଣିଲୁ? ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟିଆ ଚଢ଼େଇ ଶୁଆ ସବୁ ବସିଛନ୍ତି। ରୋଡ଼ କାମ କର ତ। ମମି ମମି, ଆମ ମିଟୁ ବସିଛି, ଆଉ ଦେଖିବୁ ଛାତ ଉପରେ, ଦୌଡ଼ିକି ଆସିବ।
ହଁ।
ହେଲା?
ହଁ।
ଯା। ଓ ନୋ!
No, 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 no.
Light ଦେ, ଲାଇଟ୍ ଦେ। ନଉନୁ।
ମମି।
ମମି ବସି ଶୋଇଛି।
ମମି, ଏ ମମି, ଆମ ଛାତ ଉପରେ ମିଟୁ ବସିଛି। ହଁ, ସତ କହୁଛି।
ଚାଲ ଦେଖିବୁ, ଆମେ ଦେଖିକି ଆଇନୁ।
ହଁ, ଆସେ ଆସେ, ଛାତ ଉପରେ ମିଟୁ ଅଛି, ଛାତ ଉପରେ ମିଟୁ ବସିଛି।
ଆଉ ଜଲ୍ଦି ଆ, ଦେଖିବୁ ଉଡ଼ିକି ପଳେଇବ ନହେଲେ।
କି ପଳେଇବ, ଜଲ୍ଦି ଆ।
ଆ ଜଲ୍ଦି ଆ। ଚାଲ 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 ଚାଲ, ଆ ଟିଙ୍ଗିରିଆ। ଏ ସିଏ ଥାଉ ତଳେ, ସିଏ ଜଗିଥାଉ ଘର। ମମି ଧରିକି ଆ।
ମମି ଆ।
ସତର ଦେଖିବୁ ଜଲ୍ନୁ, ସେ ଯୋଉ କଷ୍ଟରେ ଉଠୁଛୁ, ତିନି ତାଲା ଉଠିବୁ ବୋଲି ତୋତେ ଏତେ କଷ୍ଟ ଲାଗୁଛି ନା? ଆଇଲା ନା?
ହଁ, ନା,
ଆଇଲା ନା?
ଆଇଲା।
ଚାଲ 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 ଚାଲ, ଆ ନେଇକି ଆ, ନେଇକି ଆ ଜଲ୍ଦି, ଦେଖିକି ସେ ଉଡ଼ିକି ପଳେଇବ ନହେଲେ। ଆସ ଆସ ଆସ, ଉଞ୍ଚା ଉଞ୍ଚା ସେଡ଼ି ଚଢ଼, ଉଞ୍ଚା ଉଞ୍ଚା ସେଡ଼ି ଚଢ଼।
ଦୁଆର ମୁହଁରେ ବସିଲା ପାଇଁ।
ଭାଇ ବସିବା।
ଚାଲ ଚାଲ ଚାଲ, ଆଗରେ ଚାଲ। ଆଗରେ ଚାଲ।
No, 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 no.
ଟିଙ୍ଗିରି ଟିଙ୍ଗି ଟିଙ୍ଗିରି ଟିଙ୍ଗ ଟିଙ୍ଗିରି ଟୁଙ୍ଗୁ ଟୁଙ୍ଗୁରି।
ଇଏ ସେଠି ବସିଛି।
ଚଢ଼ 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 ଚଢ଼, ଆଉ ଗୋଟେ ଷ୍ଟେପ୍। ଚାଲ ଚାଲ, ଜଲ୍ଦି ଚାଲ। ଠିଆ ହେଲ କଣ, ଥକିଗଲ କି ପାଉଛ ଏତିକିରୁ? ଚାଲ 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 ଚାଲ।
ଛାପ ପଡୁଛି କାଇଁ?
ମୁଁ କଣ କରିବି?
ତୋ ମମି ପ୍ରାଙ୍କ କରିକି ଧରିକି ପଳେଇ ଆଇଲୁ ଛାତ ଉପରେ ପର୍ଯ୍ୟନ୍ତ ହଇରାଣ କରିକି। ମୁଁ କହିଥିଲି ନା ତତେ?
ତମ ଦୋଷ।
କା ଦୋଷ?
ତମ ଦୋଷ।
ତତେ?
ତମେ।
ଆଉ ତୋ ମମି କିଏ କହିଥିଲା ପଚାର। ହଇରାଣ ଚାପୁଡ଼ଟା ଖାଇଲୁ ନା, କେମିତି ଲାଗିଲା?
ତମ ଦୋଷ କହନି।
ଆଁ, ଭଲ ଲାଗିଲା ନା? ଶୋଇଥିଲୁ ତ ଉଠେଇ ତିନିଟା ପାଉଛ ଉପରୁ ଦୌଡ଼େଇକି ଆଣିଲା ତିନି ଛାତକୁ।
ମିଟୁ ଆସିବ ନା ମାସ ହେଲାଣି।
ହୁଁ, ତୁ କିନ୍ତୁ ବିଶ୍ୱାସ କରିଦେଲୁ।
ମାନେ ଗୋଡ଼ ଫୋଡ଼ ଖରାପ ହେଇଗଲେ ଛାତ ଉପରେ ଥିବ, ଧରି ଆସିବ।
କଣ ଯାଉ ଦେଖିବୁ ତମ ମିଟୁ ନା?
ବିଶ୍ୱାସ ଅଛି ଆଉ।
ଆ ପଳେଇବା ପଳେଇବା, ଶୋଇପଡ଼ିବୁ ଆ।
ମୁଁ ଚାଲିକି ଯାଇପାରିବିନି 10 ମିନିଟ୍।
ଆ ଟିଙ୍ଗିରି, ମମି କେ ଟେକି ଟେକି ନେଇକି ଯିବା। କଣ କହିଲୁ?
ତିନି ତାଲା ଆସିବା ଯିବା କଷ୍ଟ।
ତାର ପୁରା ଗୋଟା ପୁଣି ଗୋଡ଼ ବଥା ହେଇଗଲା, ତିନି ତାଲା ଆସିକି ଗଲାଣି ବୋଲି। ଟିଙ୍ଗିରି ଠକେଇ ଦେଇକି ଧରିକି ପଳେଇଲା ନା ଟିଙ୍ଗିରି। ଟିଙ୍ଗିରି।
ତ ମମି ସହିତ କଣ ହେଲା?
ତମେ ତମ ଦୋଷରେ ମୁଁ ମାଡ଼ ଖାଇନି।
କଣ ହେଲା?
ତମ ଦୋଷରେ ମୁଁ ମାଡ଼ ଖାଇନି।
ଆଉ ଗୋଟେ କରିଦବା। ହଁ, ଗୋଟେ ମୁରି ସେଟା ମୁଣ୍ଡ କଥା ସେଟା ରଖିଲୁ। ଦେଖ, ଘୋଡ଼େଇ ତା ଭିତରେ ପୁରା ପଶି ଯାଉଛି ନା? ଦେଖାନ୍ତା, ବସିକି ଦେଖାନ୍ତା, ତା ଭିତରେ ପୁରା ପଶି ଯାଉଛି ନା? ବି ସତରେ ପୁରା ପଶିଗଲା। ବଡ଼ ଆଉ ଥରେ ପଚା ଦେଖିବୁ, ତ ମମି ଏଇନା ପାଇବନି ଖୋଜିକି। ମାଡ଼ଟା କୁଆଡ଼େ ନାଗିଲା?
ଚାପ ପଡୁଛି ବା ଛାତଟା ଉପରେ। ମତେ ଖାଲି ମିଟୁ ଆସି ମିଟୁ ଆସି କହିବ। ଛାତଟା ଭିତରେ ଚାପ ପଡୁଛି, ତିନିଟା ଘର ଖାଲି ଉଠିଲା।
ତ ଝିଅ ପ୍ରାଙ୍କ କରିକି ତତେ ନେଇକି ଗଲା ତିନି ତାଲା ଉଠେଇକି। ମାଡ଼ଟା କେମିତି ନାଗିଲା? ଏଇଟା କାହିଁ ଖଡ଼ ଖଡ଼ କରୁଛୁ? ମାଡ଼ଟା କେମିତି ଲାଗିଲା? ଟୁଙ୍ଗୁରି, ମାଡ଼ଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲାନି? ଆଉ ଥରେ ଖାଇବୁ କି?
ନା।
ଆଁ?
ନା।
ପ୍ରାଙ୍କଟା କେମିତି ଲାଗିଲା କହ।
ଭଲ ଲାଗିଲା।
ଭଲ ଲାଗିଲାନି? ଟିଙ୍ଗିରି ମାଡ଼ ଖାଇଗଲା, ସେଥିପାଇଁ ତାକୁ ପ୍ରାଙ୍କ କରତେ ଭଲ ଲାଗିଲାନି ଆଉ ସେଥିପାଇଁ ନା।
ତମ ଦୋଷରେ ମୁଁ ମାଡ଼ ଖାଇନି।
ଦେ, ମନ ଦୁଃଖ କରନା, ଆଉ କାନ୍ଦନା, ଆଉ ଖାଇବୁନି। ୟା ପରେ ଯୋଉ ପ୍ରାଙ୍କ କରିବା, ଏଟା ମାଡ଼ ଖାଇବୁନି। ମୁଁ ଯାଇନଥିଲି କି ତୁ ଯାଇନଥିଲୁ, ତ ଡାକି ନେଇଗଲେ। ଏଇଟା 17 ତାଲା ପଡୁଛି। ହେଲା ତ, ୟା ପରେ କରିବା ନାହିଁ କହ। ଏ ପଟଟା ମାତ୍ର ମାଡ଼ ଖାଇବୁନି। ହଁ।
ଯଦି ଖାଇଲି?
ଖାଇଲେ ମତେ ମାରିବୁ ବସିକି ଆଉ ଦେ।
ନାଇଁ।
ଯଦି ଖାଇଲୁ ତାହେଲେ 10 ଟଙ୍କା।
ଦବ ତମେ?
ହଁ।
ସତ?
ସତ। ରାଜି ତ? ଦେଖିଆ ଦାମ। ଚାଲ ଚାଲ, ୟା ପରେ ମୁଁ କହିବି, ଯେତେବେଳେ ଭାବିକି କହିବି ସେତେବେଳେ କରିବା, ହେଲା? ଯଦି କାଟି କୁଟେଇକି ମାଂସ କେଳେଇକି ୟା ଭିତରେ ପୁରେଇ ଦେବି ମଟନ କରିକି, ହେଲା, ତୋର ଅଧା ବି ହବୁନି। ର। ଯିମି ନା, ଯିମି ନା, ଦେ। ଆ ଆ। ଧରା ପଡୁଛୁ ନା ନାହିଁ? ଧରା ପଡୁଛୁ ନା ନାହିଁ? ଆଉ ନାଗିବୁ। କଣ ପାଇଛି? କଣ ପାଇଛି?
ସୁନାର ମୁଦ୍ରା।
ସୁନାର ମୁଦ୍ରା ପାଇଛି, ଆସୁ।
ଯା, ତ ଭାଗ୍ୟ ଖୋଲିଗଲା ଆଉ।
ମିକି।
ଯା, ତ ଭାଗ୍ୟ ଖୋଲିଗଲା ଆଉ।
ମୋ ଭାଗ୍ୟଟା ଖୋଲିଗଲା।
ହଁ, ତୁ ନେଇଯିବୁ ମୁଦ୍ରା।
ଛାଡେ ଛାଡେ, ଦେଖେ ସମସ୍ତେ।
ସିଏ ଜମା ଦବନି।
ତତେ ସକାଳେ କହିଥିଲି ତଳକୁ ଅନେଇକି ଆସିବୁ, ଦେଖିଲୁ? କଣ କହିଥିଲି ତତେ?
ତଳ ମୁହାଁ ହେଇକି ଆଇଲା ବୋଲି ଲାଭ ପାଇଲା।
ନା, କଣ କହିଥିଲି ତତେ? ଆଁ? ତଳକୁ ଅନେଇକି ଆସିବୁ। ତଳକୁ ଅନେଇକି ଆସିଥିଲା ବୋଲି ମୋ ପୁଅ ଆଜି ଗୋଟେ ମୁଦ୍ରା ପାଇଲା, ସୁନା ମୁଦ୍ରା କି କଣ ମୁଦ୍ରା ପାଇଛି, ଚେକ୍ ଚାକ୍ କରିଦେଲି।
ତୋର ଭାଗ୍ୟ ଖୋଲିଗଲା।
ମୋର ଭାଗ୍ୟ ବୋଧେ ଆଜି ଏଇକେ। ମୁଁ କାଲି ଗୋଟେ ନ୍ୟୁଜ ଦେଖୁଥିଲି, ଭଗବାନ ଯେତେବେଳେ ଦବ ଛପର ଫାଡି ଦବ, ଦେଇ ଦେଇଛି ବୋଧେ ମତେ ଲାଗିଲାଣି।
ଆଜି ଦେଖ, ଆଜି 2ଟା ଜିନିଷ ପାଇଲୁ ଦେଖ।
ତଳ କାନି ଆଁ?
ଆଉ 2ଟା ଜିନିଷ ପାଇଛୁ।
ଆଜି 2ଟା ଜିନିଷ। ଗୋଟେ ପାଗଳ ତାର କଣ ମନକୁ ଆଇଲା, ସେ ତାର ଆଣିକି ଦେଇଗଲା ହାତର ସୁନା ମୁଦିଟେ। ସୁନା ମୁଦିଟେ ସେ ମୁଦିଟେ। ଆଉ ହଁ ବେ, ଆଜି ଆମେ ମାମୁଁ ମୋ ଗାଡିଟା ଷ୍ଟାର୍ଟ କରୁଛୁ, ଗୋଟେ ପାଗଳ ଆସିକି କହିଲା, ସାର୍ ରୁହ। ସେଠୁ ମାମୁଁ ସେଠୁ ରହିଲା, ଏମିତି ହାତଟା ମୁଠେଇଥିଲା, କହିଲା ନିଅ। ଇଏ ସେଠୁ ମୁଁ ଭାବିଲି ସାପ ବେଙ୍ଗ ହେଇଯିବ, ମୁଁ ସେଥିପାଇଁ ହାତ ଦେନି। ତ ମାମୁଁ କହିଲି ହାତ ଦେଖା, ହାତ ଦେଖା। ସେ ସେଠି ହାତ ଦେଖିଲା ବେଳକୁ ତା ଭିତରେ ଗୋଟେ ମୁଦି ଆଉ ଗୋଟେ ବ୍ରେସଲେଟ ଭଳିଆ ଥିଲା। ନା, ଡୁପ୍ଲିକେଟ, ରଙ୍ଗ ଫଙ୍ଗ ଛାଡି ଯାଇଛି, କିନ୍ତୁ ଗୋଟେ ଯୋଉ ମୁଦିଟା ସିଏ ଦେଲା ସେଟା ମୁଁ ସେୟାର କରିବା କଥା ନାହିଁ।
ଡୁପ୍ଲିକେଟ ଭାଇ।
ଏଟା ସୁନା ବି ନୁହେଁ, କିନ୍ତୁ ଗୋଟେ ଜିନିଷ ସେତିକି ଗୋଟେ ଭଗବାନଙ୍କର ସଂକେତ ବୋଲି ଆମକୁ ଲାଗିଲା ଆଉ।
ଦେଖ, ତ ପୁଅ ସୁନା ପାଇଲାଣି ମାନେ ତ ଭାଗ୍ୟ ଖୋଲିଗଲା।
ସୁନା ମୁଦ୍ରା ପାଇଗଲା, ମୋର ଭାଗ୍ୟ ଖୋଲିଗଲା, ଛପର ଫାଡି ଭଗବାନ ଦେଲେ। ଆଉ ତା କହିଥିଲି ମୁଁ ତଳକୁ ଅନେଇକି ଏକ ଲୟର ଆସିବୁ, ସେଥିପାଇଁ ସେ ତଳକୁ ଅନେଇକି କହୁଛି ମୁଁ ତଳକୁ ଅନେଇକି ଆଇଥିଲି ବୋଲି ସିନା।
ଏ ଟିଙ୍ଗିରି, ଟିଙ୍ଗିରି, ତ ଭାଇ କଣ ପାଇଛି?
ସୁନା ମୁଦ୍ରା।
ଏଟା ସୁନା ନା ଦେଖାନି କଣ?
ତତେ ନା,
ଏ ଦେଖା ଦେଖା, କଣଟା ଦେଖାନି। ଦେଖଉନୁ, ଆମ ନେଇଯାଉଛି କି?
ମତେ 5 ଟଙ୍କା ଦେଇଦବୁ, ସେ 5 ଟଙ୍କା।
5 ଟଙ୍କାଟା ପାଇଛି ତ ସୁନା ମୁନା।
କାଳିଆ କଲର କାଇଁ ଦଉଛି?
ତୋତେ ତ ମୁଁ ଆଗରୁ କହୁଛି 5 ଟଙ୍କା 5 ଟଙ୍କା ସୁନା ମୁଦ୍ରା।
ଆଗରୁ ତ ଚକୁଳି ଚକୁଳି ପଳେଇଯାଏ।
ସମସ୍ତେ ଚକୁଳି ତାକୁ ଏମିତି କଳା କରିଦେଇଛନ୍ତି। କୋଉଠି ପାଇଲୁ?
କେତେ ବର୍ଷ ପଡିଥିବ ଭାବେ।
5 ଟଙ୍କାଟେ ପାଇଛି, ତୁ ସୁନା ମୁନା କହି।
ସବୁବେଳେ ତଳକୁ ଅନେଇକି ଆସିବୁ, କାହିଁକି ନା ସାପ ବେଙ୍ଗ ଭଲ ମନ୍ଦ ଅଛି। ତଳକୁ ଅନେଇକି ସବୁବେଳେ ଟ୍ୟୁସନ ରୁ ସ୍କୁଲ ସବୁବେଳେ ତଳକୁ ଅନେଇ, ଆଉ ତା ବୋଲି ନୁହେଁ ଯେ ଗାଡି ଘୋଡା ଦେଖିବୁନି, ଖାଲି ତଳକୁ ଅନେଇକି ଆସିବୁ।
ଯିଏ ମାଡ଼ ଦିଅ ଦିଅ, ମୁଁ ଏଇଟା ତଳେ ମୁଁ ଦେଖ, ମୁଁ ପକେଇମି, ଯିଏ ପାଇବ ସେ ଆଗେ ଦେଇ ଖାଇବ, ହେଲା। ଟିଙ୍ଗି, ତୁ କଣ କରିଥାନ୍ତୁ ପାଇଥିନେ?
ସାଙ୍ଗେ ସାଙ୍ଗେ ସେ ଖାଇ ଦେଇଥାନ୍ତା।
ସିଏ ପାଇଥିନେ ବ୍ୟାଗ ଧରି ରଖିତେ ଆସିବନି, ସେଇଭଳିଆ ଯାଇ ଟ୍ୟୁସନ ଆଗେ ଖାଇଦେଇ ଆସିବ।
ଦେଇଥାନ୍ତା, ଏଇଟା ଲକି ଚାଟା ସବୁ।
ଆଗେ ଦୋକାନରୁ ଖାଇଦେଇ ତାପରେ ଆସିବ।
ହଁ।
ତୁ କଣ କରୁଛୁ ରାତିରେ?
କଣ ଆଉ ରାତିରେ କରିବି କାମ, ଆଉ କଣ କରିବି?
ସବୁ ସଫା କରୁଛି କପଡା ଆଜି ସେ ଆମର।
ସଫା କରିକି ଏବେ ରଖିଦେବି, ସକାଳୁ ନେଇକି ଛାତରେ ଶୁଖେଇବି।
ଏ ମମି।
କାଲି ଛାତ ଦେଖିବା, ଛାତ ଟୁର କରିବା, ବହୁତ ବଢିଆ ଲାଗିବ ଦେଖିବା ପୁରା ଦୁନିଆରେ।
ଟିଙ୍ଗି ଯଦି ପଇସା ଦଉଛି ମାମୁଁ ଆଉ ତୁ ହେଲା, ଦିନକୁ ମାସକୁ କେତେ ହଉଛି ତାକୁ ପକା। ଏଇଟା ଯଦି
ତୁ ଆଉ ଗୋଟେ ଶୁଣ,
ମିଳିଥାନ୍ତା, ଅମ୍ବାନୀ ହେଇଯାଇଥାନ୍ତା।
ତୁ ଅମ୍ବାନୀ କିନ୍ତୁ ଆଉ ଗୋଟେ କଥା ଟିକେ ମନେ ରଖ, ସେ 21-22 ବର୍ଷ ନବ, ତାପରେ ସେ ଶାଶୁ ଘରକୁ ପଳେଇବ, ତାପରେ ଯେତିକି ସମ୍ପତ୍ତି ଖାଇବୁ ତୁ।
କଣ ହେଇଯାଇଥାନ୍ତୁ?
ସେଇଥିପାଇଁ ମୁଁ ତାକୁ 5 ଟଙ୍କା ମାମୁଁ ସବୁବେଳେ ତାକୁ 5 ଟଙ୍କା ଦଉଛି, ତୁ ଦଉଛୁ।
ସେତିକି ଯଦି ରଖିବୁ, ସେତିକି ଯଦି ରଖିବୁ କଣ ତୁ?
ସେ କଣ ହେଇଥାନ୍ତା କହିଲା, ମୁଁ ଅମ୍ବାନୀ ହେଇଥାନ୍ତି।
ଅମ୍ବାନୀର ନାତି ହୋ ଭାଇ, ଅମ୍ବାନୀ ହେଇଥାନ୍ତୁ।
ଦେଖ, ଥଣ୍ଡା ଟିକେ ଜର ଉତୁରୁନି, ପୁଣି ଆରମ୍ଭ କରିଦେଲା, ପୁଣି କାଲି ତା ଜର।
ସେଇ ବା ଜରରେ 2 ଦିନ ପଡିନି ଥାଇ ଏତିକି ରହିଲା, ଚାକରାଣୀ ଭଳିଆ ଘର ଚାକରାଣୀରେ ଯେମିତି ରହେ ସେମିତି ରହିଲା। ଆଉ କରିବ କି? ଘର ସଫା କରିଦେଲେ ହେଇଗଲା ନା, ରନ୍ଧା ବଢା କରିଦେଲେ ହେଇଯିବ। ସବୁ କାମ ବି କରିବାକୁ ପଡିବ ନା ନାଇଁ?
ରାଗୁଛି, ଆଉ କଣ କରିବା?
ନାଇଁ, ଗୋଟେ ଏତିକି ମନେ ରଖିଥା, ଗୋଟେ ମା ଆଉ ଘରର ଗୋଟେ ଝିଅ ମାନେ ତାର କେତେବେଳେ କାମ ସରିବନି, ତାର କେବେ ଛୁଟି ନାହିଁ। ଜର ଶୋଇଲେ 2 ଦିନ ଶୋଇଲି, ତା ଡବଲ କାମଟା ରହିଯାଇଛି।
ଆଜି ସେ ପଡି ଉଠିକି ରାତି 10ଟା ହେଲାଣି, ଆହୁରି ସଫା କରୁଛି ଏବେ ପର୍ଯ୍ୟନ୍ତ।
ସଫା କରୁଛି, ସଫା କଲେ ସକାଳ ପର୍ଯ୍ୟନ୍ତ ଶୁଖେଇ ଦେଲେ।
ସକାଳ ନେଇ ଛାତରେ ଶୁଖେଇଦବ।
ତାପରେ ଆହୁରି ସେ ଆଲମାରିଟା ଯେମିତି ହେଇକି ପଡୁଛି, ତାକୁ ନ ସଜାଡ଼ିନି। ଆହୁରି ଘଣ୍ଟେ ପରେ
ଆଜି ଯୋଉ ଟିଙ୍ଗି ଯୋଉ ପ୍ରାଙ୍କ କରି ଛାତୁଟା କିଣିଲା, କୋଳିଆ ଲାଗିଲା, ମଜା ଲାଗିଲା?
କହନା, ତୁ ନିଦରେ ଥିଲି ଯେତେ ରାଗ ରାଗୁଥାଏ, ତଣ୍ଟି ଦଉଛି।
ଆଉ ଡାକି ନେଇକି ଦେଖିଲ ଗଲାବେଳକୁ ସତର ଛାତର ତାଲା ପଡିଛି। କାଲି ଠିକ ଆମ ଛାତ ଟୁର କାଲି ଆମେ ଦେଖେଇବୁ, ବହୁତ ବଢିଆ ଦେଖିବେ, ପୁରା ଏରିଆଟାକୁ ଦେଖିବେ।
ଭଲ ଭଲ ରିଲ୍ସ କରିବା, ଦେଖିବା, ସମସ୍ତେ ଦେଖିବେ, ବହୁତ ଭଲ। କାହିଁକିନା ଘର ସିଫ୍ଟକୁ ଏଣେ ଦେହ ଖରାପ, ଯାହା ବି ହେଲେ ଏପାଣି ସେପାଣି ଧରିବ ଥରେ।
ସେଇଟା ତ ଆଗେ ଧରିବ।
ଆମ ସମସ୍ତେ କାଟା କାଟା ଧରିଛି, ଏଇଟା ବାକି ରହିଯାଇଛି।
ମତେ କେବେ ରୋଗ କିଛି ହବନି, ଟେନସନ ନେନା।
ଆରେ ରୋଗ ବାଗ ନୁହେଁ, ସେ ପାଣିଟା ନିହାତି ଟିକେ ଧରିବ।
ମତେ କୋଉଠିଆ ପାଣି ଧରିବନି। ମୁଁ ସମୁଦ୍ର ଯଦି 4 ଘଣ୍ଟା ବୁଡିକି ଡେଲି ଆସିବି, ତଥାପି ମତେ ଧରିବନି କିଛି।
ସେମିତି କହନା, ଠାକୁର ଦେହରେ କିଛି ନ ହଉ।
ଜାଣିଲା? ମତେ ହବନି ବା, ମୋ ଜନ୍ମରୁ ମତେ କିଛି ହୁଏନି, ଜନ୍ମରୁ କିଛି ହୁଏନି।
ସୋରିଷ ତେଲ ରସୁଣ ଭଲ କାମ।
ମୁଁ ବା ସୋରିଷ ତେଲ ରସୁଣ ମତେ ବୁଡେଇ ଦେଇକି ଉଠେଇ ଦିଅନ୍ତି, ସେଥିପାଇଁ କିଛି ହଉନି ମତେ। ତାକୁ ସୋରିଷ ତେଲ ରସୁଣ ଘରେ ଉପଚାର କରିଦିଆଗଲା।
ସବୁ ସେକା ହେଇଛି।
ଚୁଲି ଭିତରେ ଫିଙ୍ଗି ଦେଇଥିଲେ ଦି ଚାରି ଥର, ନଉଟୁ ପାଟୁ କରିକି ପୁଣି ଆଣିଛନ୍ତି।
ଏଥିରେ ଶୁଖୁଆ ଭଳିଆ ହେଇଛି ବୋଲି ତତେ ଆଉ କିଛି ହଉନି।
ମୋ ମମି ଚୁଲି ଭିତରେ ଫିଙ୍ଗି ଦବ ଦେଇକି, ଯୋଉ ନିଆଁ ଖୁଣ୍ଡା ନଥାଏ ନା, ନଉଟୁ ପାଟୁ କରିବ।
କପଡା ପକେଇକି ଠିଆ ହେଇଛି ମୁଁ।
ତୁ ପଳେଇ ଆସେ, ସେଇଟା ବୁଲୁଥା ସେଠି, ମୁଁ କରିଦଉଛି, ପଳେଇଆ। ଆମ୍ପେ ଅଟୋ ସିଷ୍ଟମରେ ମାରିଦେଇ ପଳେଇଆ। ସେ ଆମ୍ପେ ପାଣି ପଳେଇବ, ଲାଷ୍ଟ ଚିପୁଡ଼ା ହେଇଥିବ, ସକାଳ ନେଇ ଶୁଖେଇବୁ।
ସଇଲାଣି, ସଇଲାଣି।
ଜଲ୍ଦି ଜଲ୍ଦି କର। ତୋର ଆଉ ସରିନି ନା?
10ଟା କଣ 11ଟା ହେଇଗଲାଣି, ତଥାପି ସରୁନି। ନା, ଏବେ ସଇଲା।
ପୁରା ଷ୍ଟାଣ୍ଡଟାକୁ ପୁରା ଲୁଗାପଟାରେ ପୁରା ସଜେଇ ଦେଲେ ନା?
କହନା କହନା।
ବହି ଖାତା ଯେତେ ସବୁ ଇଏ ଯୋଉ ରଖିଛୁ, ତାଙ୍କର ଏଡେ ବଡ ବଡ ପେଟ କଣ ପାଇଁ?
କାଜଲ ଫାଜଲ ମାରିକି ଦେଖୁନୁ କଣ କରିଛି, ଆଖି ଫାଖି ଆଉ ଦିଶୁନି।
ଟିଙ୍ଗିରି ପୁରା ତାକୁ ଜାରା ଖାରା କରିଦେଇଛି।
ତାକୁ ଦେଖେ, ତା ପାଟି କାନ
ନିଶ ଦାଢି ସବୁ ଇଏ କର, ଏଡେ ବଡ ବଡ ପେଟ କଣ ପାଇଁ?
ସେ ପେଟୁ ଠାକୁର ସବୁ ଧନ।
ତାଙ୍କ ନାଁ କଣ?
ସେ ଧନ ଧରି ଧନ ଲକ୍ଷ୍ମୀ କହିଲେ ଚଳେ। ସେ ସେ ରଖିଛନ୍ତି ଦେବେ, ଆଉ ଦାନ୍ତକୁ ଯେତିକି ଜୋର କେଲଉଛନ୍ତି, ଆମ ଘରଟା ସେମିତି ଦାନ୍ତକ ଲାଗି ରହିବ ସବୁବେଳେ।
ପେଟର ସବୁ ଧନ ପୁରେଇ ରଖିଥାନ୍ତି।
ବହୁତ ଖୁସି ଆଉ।
ସେ ପୁରା ଟିଙ୍ଗିରି ତାଙ୍କ ଅବସ୍ଥା କଣ କରିଛି ଦେଖୁଛୁ ନା?
ଟିଙ୍ଗିରି ତାଙ୍କର ଅବସ୍ଥା ଯେମିତି କରୁଛି, ଯାହା ହଉ ଗୋଟେ କମ୍ପ୍ଲିଟ ହେଇଗଲା। ଏଇ ଆଲମାରିଟା ଦେଖିଲା ମତେ କାନ୍ଦ ମାଡୁଥିଲା, ବୁଝିଲୁ?
ସେ ଯୋଉ ଅବସ୍ଥା ଥିଲା, ଇଏ ଶୋଇକି ତାଙ୍କ ଗୋଟେ କାଟେ ନିଦ ଭାଙ୍ଗିଲାଣି।
ହଁ, ତାଙ୍କର କଣ ଅଛି, ଖାଇବା ପିଇବା ଶୋଇବା। ତାପରେ ଘର ମେନ୍ ଗୋଟେ ଜିନିଷ ତ କପଡା ଫପଡା ଏଗୁଡା ଯେତେ ଖରାପ ହେଇକି ପଡିବ, ଲକ୍ଷ୍ମୀ କେବେ ଗୋଡ଼ିବେନି। ସେ ବିଷୟରେ ମୁଁ ବହୁତ କିଛି ଜାଣେ, ଜାଣିଛୁ ନା ନାଇଁ? ଘରେ ଉପଚାରରେ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଘରର ନୀତି ନିୟମ ବି ବହୁତ ଭଲ ଜାଣିଛି।
ସବୁ ତ ତୁ ପୁରା କିଳାକାର।
ହଁ, କୋଉଟାର ମାନେ ଇଏ ନାହିଁ, ମୁଁ ନିଶ୍ଚିତ ଜାଣିଛି। ଆଉ ଯେତିକି ଜାଣିକି ମୁଁ ନିଜେ ଲାଭ ପାଇଛି, ନିଶ୍ଚିତ ଦିନେ ନା ଦିନେ ଜଣେଇବି, ସବୁ ଜାଣିବି।
ନିଶ୍ଚୟ ନିଶ୍ଚୟ। ସମସ୍ତେ ଡିମାଣ୍ଡ କରିଥିଲେ ତୁ ତ ଲାଇଫ ବିଷୟରେ କହିବୁ ବୋଲି ଦିନ କହିଥିଲୁ।
ହଁ, ନା, life ବିଷୟରେ ତ କହିବି।
ସେଇଟା କହିନୁ, ସେଇଟା କହିବୁ ନିଶ୍ଚୟ ନେକ୍ସଟ।
କହିବି। ଆଉ ଜାଣିବା କଥା ବି ବହୁତ କିଛି, ଯୋଉଟା କି ଚିରା ଘରେ ଚିରା କାଗଜ ବି ରୁହେନି, କାଗଜ ପତ୍ର ଚିରିକି ବି ପକନ୍ତିନି, କପଡା ଫପଡା ରଖନ୍ତି କେମିତି କଣ, ଘରର ନୀତି ନିୟମ କେମିତି, ସବୁ କିଛି ମୁଁ କହିବି।
ସାଇଜ କରି ରଖନ୍ତି।
ଆଉ ମୁଁ ଭଲ ରହିବା ସଙ୍ଗେ ସଙ୍ଗେ ମୋ ଫ୍ରେଣ୍ଡ ଫଲୋଅର୍ସ ଭଲ ରହିବା ଦରକାର।
ନିଶ୍ଚୟ ଭୁଲିବେନି ଆମକୁ, ଆମ ଚ୍ୟାନେଲକୁ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କେବେ ଭୁଲିବେନି। ଚ୍ୟାନେଲ କେବେ ଭୁଲିବେନି କି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ନହେଲେ ଆପଣ ଜାଣିପାରିବେନି କାହିଁକି।
ବେଲ୍ ଆଇକନ୍ ଦବାଇ ଦେଲେ ହିଁ ନୂଆ ଅପଡେଟ୍ ଯାହା ଆସିବ ଜାଣିପାରିବେ।
ନିଶ୍ଚିତ। ଯେମିତି ଘରୋଇ ଉପଚାରରେ ମୁଁ ନିଜେ ସୁନ୍ଦର ହେଇପାରୁଛି, ଘର ବି ସେମିତି ସୁନ୍ଦର କରିପାରୁଛି। କିଛି ନା କିଛି ବାସ୍ତୁ ବିଷୟରେ ଜାଣିଛି।
ଏଇଟା ସବୁ କଣ ପକେଇଛନ୍ତି ଦେଖୁଛନ୍ତି, ଟିଙ୍ଗିର ଆର୍ଟ ମାନେ।
ହଁ, ତାର ସବୁ ଅଲଗା ପ୍ରକାର।
ଏଇଟା କଣ ମୁଁ ଜାଣିପାରୁନି। ଏପଟିକି ବୁଲିଲେ ଗୋଟେ ମଣିଷ
ଶୁଣୁ, ପେନସିଲ ଡଟ୍ ନାହିଁ, ଏଇ ଦେଖ ଖାଲି ତଳେ କେତେ ପଡିଛି।
ଯୁଆଡେ ପାରୁଛି ସିଆଡେ ଫିଙ୍ଗିଛି। ଏଇ ଆର୍ଟଟା କଣ, ଏଇଟା କଣ ମୁଁ ଜାଣିପାରୁନି। ଗୋଟେ ପଟେ ଆଖି କଣା କରିଦେଇଛି, ନିଶ ଦାଢି କରିଦେଇଛି।
କଣ ପାଇବୁ ତା କଥା।
ତା ବ୍ୟାଗ ଦେଖୁନୁ କଣ ସବୁ ପଡିଛି, ଅବସ୍ଥା ରଖିନି। ସେ ବ୍ୟାଗଟା ବି ଅବସ୍ଥା ରଖିନି।
ହେ, ତୁ ତା ଭିତରେ ଯାହା ପାଇବୁ ଆଉ କଣ ପାଇବୁନି। ତାର ଗୋଟେ ଦେଖେ, ଏଇ ମାନେ ବର୍ଷଟା 12 ମାସ ନାଇଁ?
ହୁଁ।
ବର୍ଷଟା 12 ମାସ ହେଲେ ତିନିଟା ବ୍ୟାଗ ଯିବ। ମାନେ 6 ମାସ ହେଲା ଏଇଟା ଗୋଟେ, ଏଇଟା ଗୋଟେ। ତାର ପିଙ୍କ କଲର ଭାରି ପସନ୍ଦ।
ତାର ସେଥିପାଇଁ ସବୁ ପିଙ୍କ କଲର।
ଆଉ କଣ୍ଢେଇ ଫଣ୍ଡେଇ ମୁହଁ ଟିକେ ଥିବ।
ତାର ଏଇଟା ବି ନୂଆ, ଆମେ ଯୋଉଟା ଆଣିଥିଲେ, ଏଟା ବି ପିଙ୍କ କଲର କଣ୍ଢେଇ ଅଛି।
ଏଇଟା ବି ନୂଆ ଥିଲା, ଦେଖନ୍ତୁ ତାର ଅବସ୍ଥା କଣ ହେଇଛି।
ଆଉ 3-4 ମାସିଆ ବ୍ୟାଗ ଗୋଟେ ଗୋଟେ ନଷ୍ଟ କରିବ ଆଉ।
ହଁ, ସେଇଥିପାଇଁ ବେଶୀ ଦାମରେ ବି ମୁଁ କିଣେନି, ସେଇ 300-400 ଭିତରେ କିଣେ।
ତା ଭିତରେ ତାର ଚକୋଲେଟ ବିସ୍କୁଟ କାଇଁ ବିସ୍କୁଟ ଜରି, ଚକୋଲେଟ ଜରି ସବୁ ବାହାରିବ ବ୍ୟାଗ ଭିତରୁ।
ମୁଁ ଜାଣିଛି ଆଉ। ଆଜ୍ଞା, ଫୋପାଡ଼ି ଦେବା କାଲି ସକାଳୁ ନ ଫୋପାଡ଼ିଲା ପର୍ଯ୍ୟନ୍ତ।
ଆମ ଟାଇମରେ ଛୁଆ ଆମେ ଲେମ୍ବୁ ନେଇକି ଯାଉଥିଲେ ସ୍କୁଲ।
ଲେମ୍ବୁ ଜରି, ଯୋଉ ଜରିର ଜୋର ବ୍ୟାଗର ଆଣୁନୁ ନା ପରିବା, ସେଇ ବ୍ୟାଗର।
ସେଇ ବ୍ୟାଗରେ ନେଇଯିବା ଲେମ୍ବୁଟା, ଗୋଟେ ପାଖୁଡ଼ା ଛଡ଼େଇ ଦବୁ ମାନେ ଫାଷ୍ଟ ବେଞ୍ଚରେ ଯିଏ ବସିଥିବ, ତୁ ଲାଷ୍ଟ ବେଞ୍ଚରେ ବସିଥିଲେ ଜଣା ପଡିଯିବ।
କିନ୍ତୁ ସେତେବେଳେ ବି ଖୁସି ଥିଲା ରେ।
ମାଗି ଲେମ୍ବୁ କହିଥାଉ, ଆମ୍ବ ସବୁ ମାଗିକି ଖାଇବେ।
ଏଇନା କଣ ଅଛି, ଗାଡି ଆଉଛନ୍ତି, ବାବୁ ଭଳିଆ ବସୁଛନ୍ତି, ଯାଉଛନ୍ତି। ବାପା ମା ଏତେ ଫେସିଲିଟି ଦେଲା ପରେ ବି ପାଠ ନାହିଁ। କିନ୍ତୁ ସେତେବେଳେ ଜରି ବ୍ୟାଗର ନେଇକି ଯିବୁ, ମେଘ ହେଲେ ଛତା ନାହିଁ ଆମର, ପାଞ୍ଚଟା ଛୁଆ, ପାଞ୍ଚଟା ଛୁଆ ଛତା, ପାଞ୍ଚଟା ଛତା ଦେବେ।
ବ୍ୟାଗ ବସ୍ତାନି ମୁଣ୍ଡିକି ଆସିବୁ।
ବସ୍ତାନି ଜରି ପାଲ ଗୋଟେ ପକ୍ଷିଆ କରିଦେବେ, ସେଆକୁ ଆସିନେ ଆସେ, ନହେଲେ ନାହିଁ, ନହେଲେ ତ ପଢେଇବେନି ଆଉ।
ସେତେବେଳେ ସେ ଯୋଉ ପ୍ୟାଣ୍ଟ ସାର୍ଟ ସେ ସବୁ ଥିଲା ମାନେ ଅଲଗା।
ଗୋଟିଏ ପ୍ୟାଣ୍ଟ ସାର୍ଟ ତାକୁ ସଫା କରିଦେଇକି ଯଦି ବି ସେଟା ରହିଗଲା ଆର ବର୍ଷକୁ, ନେକ୍ସଟ ତା ଆମ ତଳେ ଯିଏ ତଳକୁ ତଳ ପ୍ୟାଣ୍ଟଟା ତଳି ପଡିଲା ପର୍ଯ୍ୟନ୍ତ ସେ ପିନ୍ଧା।
ତଳକୁ ତଳ ଯିଏ ପିନ୍ଧିବେ। ସବା ସାନ ଯିଏ ସବୁଠୁ ପୁରୁଣା ପିନ୍ଧିବ ସିଏ।
ସିଏ କିନ୍ତୁ ଏଇ ଲାଗେ ମାସର ଗୋଟେ ଗୋଟେ ହେଲା ବେଳକୁ ହଉନି ଏତିକି କପଡ଼ା, ଖାଲି ଡେଲି ସଫା କର ଟିଙ୍ଗିରିର ବାବନ।
ସେ ମାପ କରିକି ଆଗରୁ ପିନ୍ଧନ୍ତି ନା, ଏବେ କଣ ସମସ୍ତଙ୍କ ପର୍ସନାଲ ଅଲଗା, ଏ ମୁଁ ପିନ୍ଧିବି ତାର।
ହଁ, ପାଞ୍ଚ ଜଣ, ସିଏ ତଳେ ପିନ୍ଧିଦେଲା, ତାର ବର୍ଷ ପଳେଇଲା, ତୁ ପିନ୍ଧିବୁ, ତାପରେ ସିଏ ପିନ୍ଧିବ, ତାପରେ ସିଏ ପିନ୍ଧିବ, ଲାଷ୍ଟକୁ ଯିଏ ଥିବ ତଳି ପକେଇ, ଯଦି ପ୍ୟାଣ୍ଟ ଫାଟି ଯାଇଥିବ ତଳି ପକେଇ ପିନ୍ଧିବ।
ସିଲେଇ କରିକି ପିନ୍ଧିବେ।
ସେଇ କପଡ଼ାର ମାମୁନି ସିଲେଇ କରିଦେ, ପୁରା ସାଇଜ କରିକି ପିନ୍ଧିବୁ। ଡାଡ କହେ ପିନ୍ଧିଲେ ପିନ୍ଧେ, ନ ପିନ୍ଧିଲେ ନାହିଁ।
ଏବେ କୁଆଡେ ଯୁଗ ଚାଲିଗଲାଣି।
କୁଆଡେ ଯୁଗ ଚାଲିଗଲାଣି। ଆଉ ଯେତେ ଯୁଗ ଯିବା ସଙ୍ଗେ ସଙ୍ଗେ, ଯେତେ ଫେସିଲିଟି ପାଇବା ସଙ୍ଗେ ସଙ୍ଗେ ସେତେ ବି ଇଏ ହେଇଯାଉଛନ୍ତି। ଆଉ କଣ କରିବା, ତାଙ୍କର ମାନଙ୍କ ପାଇଁ ତ ସବୁ। ଆଉ ତାଙ୍କର ଦେଖି ସୁଖ ନିଦ୍ର, ଖାଇଦେଲେ ଶୋଇଲେ, ତାଙ୍କର ମା ଯାହା କରୁଛି କରୁ, ଯେତେ ରାତି ହଉ।
ସେ ପୁରା ଆରାମସେ ଦି କାଟା ଶୋଇକି ଉଠିଲେ ଟିକେ କହିଦେବନି। ତୁ ଜଲ୍ଦି ଜଲ୍ଦି ସାର୍, ଲେଟ୍ ହେଲାଣି।
ସଇଲା ସଇଲା।